ନମସ୍କାର, ଜୟ ଜଗନ୍ନାଥ। ଏକ ସୁନ୍ଦର ମିଠା ଭରା, ପ୍ରେମ ଭରା, ଦୁଃଖ ଭରା କବିତା ନେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀକାନ୍ତ ଆଜାଦ ମାଲିକ। କବିତାର ଶୀର୍ଷକ ସେଦିନର କଥା ମନେ ଅଛି ନା। ସେଦିନର କଥା ମନେ ଅଛି ନା। ତ ଏଇ ଯେଉଁ କବିତାଟି ହେଉଛି ଏକ ପରିସ୍ଥିତିକୁ ଦେଖିକି ଲେଖା ହେଇଛି। ସେ ପରିସ୍ଥିତି କ'ଣ ନା, ଏକ ପରିବାରରେ ବାପା, ମା ଆଉ ପୁଅ ଝିଅ। ତ ପୁଅ ହେଉଛି ବଡ଼, ଝିଅ ହେଉଛି ସାନ। ଝିଅ ଜନ୍ମ ହେବାର ପରେ ପରେ ବାପା ଆରପାରିକୁ ଚାଲି ଯାଇଛନ୍ତି, ସ୍ୱର୍ଗବାସ ହୋଇଯାଇଛନ୍ତି। ଏବେ ମା ହିଁ ପରିବାରର ସବୁକିଛି। ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ପାଖରେ ଥିବା ଏକ ଛୋଟ କାରଖାନାରେ ମା ଶ୍ରମିକ ବା ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ସେଥିରୁ ଯାହା କିଛି ରୋଜଗାର ହୁଏ, ସେଥିରେ ତାଙ୍କର ପରିବାର ଚଳେ। କିନ୍ତୁ ସବୁଦିନ ସମାନ ନୁହଁ। ସେଦିନ ଯାଇଥାନ୍ତି ଭାଇ ଭଉଣୀ ସ୍କୁଲକୁ ପାଠ ପଢ଼ିବା ପାଇଁ। ପଢ଼ା ସାରି ଘରକୁ ଫେରିଥାନ୍ତି ଭାଇ ଭଉଣୀ, କିନ୍ତୁ ଘରେ ପହଞ୍ଚି ଦେଖିଲା ବେଳକୁ ମା ଘରେ ନାହିଁ। ସବୁଦିନ ତ ମା ପୁଅ ଝିଅଙ୍କ ଫେରିବା ପୂର୍ବରୁ ଘରକୁ ଫେରି ଆସିଥାଏ, କିନ୍ତୁ ଆଜି ମା ଫେରିନି। ଆଖପାଖ ସାହି ପଡ଼ିଶା ଘରେ ପଚାରି ଦେଖିଲେ, କିନ୍ତୁ କିଛି ଖୋଜ ଖବର ନାହିଁ। ମାକୁ ନ ପାଇ ବ୍ୟସ୍ତ ବିବ୍ରତ ଭାଇ ଭଉଣୀ ନିଜକୁ ଅସହାୟ ମନେ କରୁଥିଲେ। ମନରେ ପାପ ଛୁଇଁବା ପୂର୍ବରୁ ଏକ ଆମ୍ବୁଲାନ୍ସ ଘର ଆଗରେ ପହଞ୍ଚିଗଲା। ପଚାରି ଦେଖିଲା ବେଳକୁ କଳକାରଖାନାରେ ଏକ ଅଭାବନୀୟ ଦୁର୍ଘଟଣାରେ ମାଆର ମୃତ୍ୟୁ ହୋଇଛି। ମାଆର ମୃତ୍ୟୁ ଦୁଃସମ୍ବାଦ ପାଇ କିଏ ବା ଧୈର୍ଯ୍ୟ ଧରିବ, କିଏ ବା ସାହସ ବାନ୍ଧିବ? ମମତାମୟୀ ମା, ସ୍ନେହମୟୀ ମା, ପ୍ରେମମୟୀ ମା, ବନ୍ଦନୀୟା ଆଦରଣୀୟା ମମତାମୟୀ ମା। ମାର ଦୁଇ ପାଦକୁ ହାତ ଯୋଡ଼ି ଭାଇ ତାର କାନ୍ଦି କାନ୍ଦି ତଳେ ଗଡ଼ି ଯାଉଥାଏ, ଆଉ ଭଉଣୀ ମାର ଶବ ଉପରେ ଛାତି ଉପରେ ମୁଣ୍ଡ ରଖି ବାହୁନି ବାହୁନି କୋହଭରା ଗଳାରେ କାନ୍ଦୁଥାଏ। ଦୁଇ ଜଣ ଯାକ ଛାତି ଫଟାଇ କାନ୍ଦୁଥାନ୍ତି। ମା ସହ ବିତି ଯାଇଥିବା କିଛି ସମୟ, କିଛି ଘଟଣା, କିଛି ସ୍ମୃତିକୁ ମନେ ପକାଇ, ମା କହିଦେଇଥିବା କିଛି କଥା, ମା କହିଦେଇ ଚାଲି ଯାଇଥିବା କିଛି କଥାକୁ ମନେ ପକାଇ ବାହୁନି ବାହୁନି କାନ୍ଦୁଥାନ୍ତି ଭାଇ ଭଉଣୀ। ତ ଚାଲନ୍ତୁ ଶୁଣିବା ସେଇ କବିତା, ଯାହାର ଶୀର୍ଷକ ହେଉଛି ସେଦିନର କଥା ମନେ ଅଛି ନା। ତ ସେ ଝିଅଟି ବା ସେ ଭଉଣୀ ତା ମାଆକୁ କେମିତି ମନେ ପକେଇକି ତାର ଶେଷ ବିଦାୟ ଦେଉଛି, ଆସନ୍ତୁ ଆମେ ଶୁଣିବା। କଥା ଦେଇ କଥା ଭୁଲିଲୁ କେମିତି, ଆଲୁଅ ଥାଇ ବି ସତେ ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଆଲୁଅ ଥାଇ ବି ସତେ ଅନ୍ଧାର ଯେମିତି। କେମିତି ବଞ୍ଚିବୁ କହ ତୋରି ବିନା, କେମିତି ବଞ୍ଚିବୁ କହ ତୋରି ବିନା। ସେଦିନର କଥା ମନେ ଅଛି ନା ମାଲୋ, ସେଦିନର କଥା ତୋର ମନେ ଅଛି ନା? ପିଲାଟି ଦିନରୁ ତୁହି ଆମକୁ ପାଳିଛୁ, ହାତ ଧରି ବାଟ ତୁହି ଚାଲି ଶିଖାଇଛୁ, ଗପ କହି କୋଳରେ ତୁ ଶୁଆଇ ଦେଇଛୁ, ଅଝଟ ହେଲେ ତୋତେ ଆକଟ କରିଛୁ, ତୋ ଛାତିରେ ଲଗାଇ ତୁ ପୁଣି ବୁଝାଇ ଦେଇଛୁ। ଏକତାର ରାହା ସେ ଯେ ଏକତାର ବଳ, ଏକତାର ରାହା ସେ ଯେ ଏକତାର ବଳ, ପାଶେ ଆଉ ତୁ ନାହୁଁ ଆମେ ହୋଇଛୁ ଦୁର୍ବଳ। ଆମ ସହ ରହିବୁ ବୋଲି ତୁ କଥା ଦେଇଥିଲୁ ନା, ହେଲେ ମା ତୁ ତ ଚାଲିଗଲୁ, କିନ୍ତୁ ଆମେ କେମିତି ବଞ୍ଚିବୁ କହ ତୋରି ବିନା। ସେଦିନର କଥା ମନେ ଅଛି ନା ମାଲୋ, ସେଦିନର କଥା ତୋର ମନେ ଅଛି ନା? ସମସ୍ତଙ୍କ ଜୀବନରେ ବାପା ମା ସବୁ ପ୍ରକାର ହେଇଥାନ୍ତି। ଯେମିତିକି ବାପା ଭାଇ ଥାନ୍ତି, ବାପା ସାଙ୍ଗ ବି ହେଇଥାନ୍ତି, ବାପା ବାପର ରୋଲ୍ ବି କରିଥାନ୍ତି, ବାପା ଜଣେ ଟିଚର୍ ବି ହେଇଥାନ୍ତି। ସେଇଭଳିଆ ମା ମଧ୍ୟ ସମସ୍ତଙ୍କ ଜୀବନରେ, ଆମମାନଙ୍କର ସମସ୍ତଙ୍କ ଜୀବନରେ ମା କେତେବେଳେ ଶିକ୍ଷୟିତ୍ରୀ ତ କେତେବେଳେ ଡାକ୍ତର, କେତେବେଳେ ରୋଷେୟାଣୀ ତ କେତେବେଳେ ପୁଣି ଦାର୍ଶନିକ, କେତେବେଳେ ପୁଣି ଆଉ କିଛି। ତ ସେଇ କଥାକୁ ସେ ମନେ ପକେଇଛି। କେତେବେଳେ ତୁ ଟିଚର ତ କେତେବେଳେ ତୁ ଡକ୍ଟର, କେତେବେଳେ ତୁ କୁକ୍ ତ କେତେବେଳେ ତୁ ଫିଲୋସଫର, କେତେବେଳେ ତୁ ଟିଚର ତ କେତେବେଳେ ତୁ ଡକ୍ଟର, କେତେବେଳେ ତୁ କୁକ୍ ତ କେତେବେଳେ ତୁ ଫିଲୋସଫର। କେତେ ରୂପ କେତେ ବେଶ ନିଜେ ତୁ ସାଜିଛୁ, ଉଜ୍ଜଳ ଭବିଷ୍ୟତ ପାଇଁ କେତେ ସ୍ୱପ୍ନ ଦେଖାଇଛୁ। ଆମକୁ ଖୁଆଇ ଦେଇ ତୁ ଉପାସେ ଶୋଇଛୁ, ଆମ ଖୁସି ପାଇଁ ତୁ ହିଁ ଆଖିର ଲୁହକୁ ପୁଣି ଓଠରେ ପିଇଛୁ। କିଛି ନୁହଁ ଚିରସ୍ଥାୟୀ, ସବୁକିଛି କ୍ଷଣସ୍ଥାୟୀ। କିଛି ନୁହଁ ଚିରସ୍ଥାୟୀ, ସବୁକିଛି କ୍ଷଣସ୍ଥାୟୀ। ଏ କଳା ବାଦଲ ଦିନେ ହଟିଯିବ ଆଉ ଆକାଶ ପୁଣି ସୁନ୍ଦର ଦିଶିବ। ଏ କଥା ତୁ କାନେ କାନେ କହି ରଖିଥିଲୁ ନା? ହେଲେ ମା, ତୁ ତ ଚାଲିଗଲୁ, କିନ୍ତୁ ଆମେ କେମିତି ବଞ୍ଚିବୁ କହ ତୋରି ବିନା? ସେଦିନର କଥା ମନେ ଅଛି ନା ମା ଲୋ? ସେଦିନର କଥା ତୋର ମନେ ଅଛି ନା? ବାପା ମାଆଙ୍କର ସେଇ ଶେଷରେ ଗୋଟିଏ ଲକ୍ଷ୍ୟ, ପିଲା ଛୁଆ ବଡ଼ ହେଲା ପରେ ତାଙ୍କୁ ୱେଲ୍ ଏଷ୍ଟାବ୍ଲିଶଡ ଘରେ ବାହା ଦିଅନ୍ତି। ଝିଅ ପାଇଁ ଗୋଟିଏ ବରପାତ୍ର ଆଉ ପୁଅ ପାଇଁ ଗୋଟିଏ ସୁନା ବୋହୂଟିଏ। କିନ୍ତୁ କ'ଣ କରିବେ, ବାପା ତ ଚାଲିଯାଇଛି, ମା ଏବେ ଚାଲିଗଲା। କିନ୍ତୁ ମାଆର ଯେଉଁ ସ୍ୱପ୍ନ, ମା ଯେଉଁ ଆଶା ଦେଇଥିଲା, କଥା ଦେଇଥିଲା ପୁଅ ଝିଅଙ୍କୁ, ସେ ଆଉ ଆଜି ରହିପାରିନି କଥା। ତ ସେ ଝିଅଟି କହୁଛି, ମୋ ପାଇଁ ଚହଟ ଚିକଣ ସୁନ୍ଦର ବରଟିଏ, ଆଉ ଭାଇ ପାଇଁ ସୁନା ନାକି ଭାଉଜଟିଏ। ମୋ ପାଇଁ ଚହଟ ଚିକଣ ସୁନ୍ଦର ବରଟିଏ, ଆଉ ଭାଉଜ ପାଇଁ ସୁନା ନାକି ଭାଉଜଟିଏ। ବାଣ ଆଲୋକର ରୋଷଣୀ, ରଙ୍ଗ ବେରଙ୍ଗର ଛାଉଣି, କରାଇ ବିବାହ ଆମରି ରଚିଥାନ୍ତୁ ନୂଆ କାହାଣୀ। ଆନନ୍ଦ ଉଲ୍ଲାସ ଖୁସି ଓ ମଉଜେ ହୋଇଥାନ୍ତା ଆମ ଜୀବନୀ। ଧୀର ପାଣି ପଥର କାଟେ, ଅଧୈର୍ଯ୍ୟ ହେଲେ କିଛି ହେବନି। ଧୀର ପାଣି ପଥର କାଟେ, ଅଧୈର୍ଯ୍ୟ ହେଲେ କିଛି ହେବନି। ସାହସର ସହ ମୁକାବିଲା କଲେ ବିଜୟ କାହିଁକି ହେବନି? ଏ ଆଶାର ଆଲୋକ ତୁ ଦେଇଥିଲୁ ନା? ହେଲେ ମା, ତୁ ତ ଚାଲିଗଲୁ, କିନ୍ତୁ ଆମେ କେମିତି ବଞ୍ଚିବୁ କହ ତୋରି ବିନା? ସେଦିନର କଥା ମନେ ଅଛି ନା ମା ଲୋ? ସେଦିନର କଥା ତୋର ମନେ ଅଛି ନା? ତ ଏମିତି ଭାଇ ଭଉଣୀ ଦୁଇ ଜଣ ଯାକ କାନ୍ଦି କାନ୍ଦି ମାଆର ସ୍ମୃତି, ମାଆର ଘଟଣା, ମା ସହ ବିତି ଯାଇଥିବା ସମୟକୁ ମନେ ପକାଉଛନ୍ତି। ଆଉ ସେଠିକାରେ ଛିଡ଼ା ହୋଇଥିବା ସମସ୍ତ ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେଇ ମାଆର ଶେଷ ବିଦାୟ ଦେଇଛନ୍ତି। ଆଶା କରେ କବିତାଟି ଆପଣମାନଙ୍କର ହୃଦୟକୁ ଏବଂ ମନକୁ ଛୁଇଁଥିବ। ଜୟ ଜଗନ୍ନାଥ।
କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କେମିତି ବଞ୍ଚିବି କହ ତୋରି ବିନା? ସେଦିନର କଥା ମନେ ଅଛି ନା? ମନେ ଅଛି ନା?